ମହାପ୍ରଭୁଙ୍କର ବିବାହ ଉତ୍ସବ ଶେଷ ହେବା ପରେ ଚତୁର୍ଥୀ ହୋମ ଶେଷ ହୋଇଛି, କିନ୍ତୁ ଗଇଁଠାଳ ଫିଟିନି। ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ 108 କୁମ୍ଭ ଜଳ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହେଲେ। ଆଉ ଜ୍ୱର ଭଲ ହେବା ପରେ ନବଯୌବନ ଦର୍ଶନ, ତାପରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯଜ୍ଞୋତ୍ସବ ଯାତ୍ରା ଏବଂ ଏ ଯାତ୍ରାରେ ଭାଇ ଭଉଣୀ ଆସି ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ଆଜି ମହାପ୍ରଭୁଙ୍କର ବନକ ଲାଗି ଅଣସର ଘରେ ଅନୁଷ୍ଠିତ ହେଇଥିଲା ଏବଂ ତାପରେ ନବଯୌବନ ଦର୍ଶନରେ ଦର୍ଶନ ଦେଇଥିଲେ। ଭକ୍ତଙ୍କୁ ଦର୍ଶନ ଦେଇନଥିଲେ, କେବଳ ସେବାୟତଙ୍କୁ ହିଁ ଦର୍ଶନ ଦେଇଥିଲେ। ଆଜି ବନକ ଲାଗି ଏବଂ ଆସନ୍ତାକାଲି ହେରା ପଞ୍ଚମୀ, ମହାଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିବେ। କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହେବ, କିଭଳି ଭାବେ ଆଜି ମହାପ୍ରଭୁ ସଜେଇ ହେଉଛନ୍ତି ପ୍ରାକୃତିକ ରଙ୍ଗରେ, କିଭଳି ଭାବେ ଝଟକୁଛନ୍ତି ମହାପ୍ରଭୁଙ୍କର ଶ୍ରୀମୁଖ ଏବଂ ଏ ନୀତିକାନ୍ତି କ'ଣ ପାଇଁ ଅନୁଷ୍ଠିତ ହେଇଥାଏ? କାରଣ ଆସନ୍ତାକାଲି ମହାଲକ୍ଷ୍ମୀ ଆସିବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ, ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତିକାନ୍ତି। ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ପତି ମହାପାତ୍ର ସେବକ ବିଦ୍ୟାପତି ନବକିଶୋର ପତି ମହାପାତ୍ର। ଶ୍ରୀଯୁକ୍ତ ପତି ମହାପାତ୍ର, କ'ଣ କହିବେ? ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଅପୂର୍ବ ମିଳନ ଘଟିବ, ସେଇ ପ୍ରେମର ସମ୍ପର୍କ ହେରା ପଞ୍ଚମୀ ଏବଂ ହେରା ପଞ୍ଚମୀ ପାଇଁ ଆଜିଠାରୁ ମହାପ୍ରଭୁ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର ହେବେ। ତାହା କେତେବେଳେ ଅନୁଷ୍ଠିତ ହେବ, କିଭଳି ଭାବେ ବନକ ଲାଗି ହେବେ ଏବଂ ହେରା ପଞ୍ଚମୀ ନୀତି କିଭଳି ହେବ?
ଆଜି ମହାପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ସରିଯିବ ଏବଂ ପଛଭଣ୍ଡ ସରିବ, ପଛଭଣ୍ଡ ସରିଲା ପରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଆରମ୍ଭ କରାଯିବ। ଦତ୍ତ ମହାପାତ୍ରଙ୍କ ଦ୍ୱାରା ଏଇ ବନକ ଲାଗି କରାଯାଏ। ଯେତେବେଳେ ବନକ ଲାଗି ସରିବ, ବର୍ଷ ସାରାର ଯାହା ନୀତି, ଯେମିତି ଆମର ସଉନ୍ଦ ହେବ, ବଡ଼ସିଂହାର ହେବ, ଏସବୁ ସରିବ। ମହାଲକ୍ଷ୍ମୀଙ୍କ ପାଇଁ ଆଜି ସେ ବନକ ଲାଗି ହେଉଛନ୍ତି। ଆସନ୍ତାକାଲି ହେରା ପଞ୍ଚମୀ, ମହାଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ, ମହାପ୍ରଭୁଙ୍କ ପାଖକୁ ଯିବେ, ଓଡ଼ିଆଣୀ ବେଶରେ ମହାପ୍ରଭୁଙ୍କ ପାଖକୁ ଯିବେ। ମହାପ୍ରଭୁଙ୍କ ପାଖକୁ ଗଲା ଆସି ମହାପ୍ରଭୁଙ୍କର ଭୋଗ ପୂଜା ବସିଥିବ। ଯେତେବେଳେ ମହାପ୍ରଭୁଙ୍କ ପାଖରୁ ଅଧରମାଳ ପାଇବେ, ସନ୍ଧ୍ୟା ଧୂପ ପୂଜା ବସିଥିବ।
ସନ୍ଧ୍ୟା ଧୂପ ବସିଥିବ,
ଯେତେବେଳେ ଅଧରମାଳ ପାଇବେ, ସେତେବେଳେ ଆମର ଟେରା ପଡ଼ିଯାଇଥାଏ। ଏହାକୁ ଅଭିମାନନା କରିକିରି ପୁଣି ଥରେ ମହାଲକ୍ଷ୍ମୀ ଏଇ ନାକଚଣା ଦ୍ୱାର ଦେଇ ବାହାରନ୍ତି ଏବଂ ହେରାଗୌରୀ ସାହି ଦେଇ ମର୍ଚିକୋଟ ପାଖରେ ବାହାରିକିରି ବାହୁଡ଼ା ଯାତ୍ରା କରନ୍ତି ଶ୍ରୀମନ୍ଦିର ଭିତରକୁ।
ସେ ଅନନ୍ୟ ନୀତିକାନ୍ତି, ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ଆସିବେ ଏବଂ ଠିକ୍ ନନ୍ଦିଘୋଷ ରଥ ସମ୍ମୁଖରେ ପହଞ୍ଚିବେ। ଆପଣ ବନ୍ଦାପନା କରୁଥିବେ, ପତି ମହାପାତ୍ର ବନ୍ଦାପନା କରୁଥିବେ, କିଭଳି ଭାବେ ସେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ପୁଣି ସିଂହଦ୍ୱାର ଦେଇ ମହାଲକ୍ଷ୍ମୀ ପ୍ରବେଶ କରିବେ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ। ଏ ପୁରା ନୀତିକାନ୍ତି କିଭଳି ଭାବେ ଥିବ?
ଇଏ ତ ସମ୍ପୂର୍ଣ୍ଣ ଗୋଟେ ମାନେ ଭକ୍ତି ଭାବର କଥା। ଯେତେବେଳେ ମହାଲକ୍ଷ୍ମୀ ଆସନ୍ତି, ଆମର ଜଗନ୍ନାଥ ମହାପ୍ରଭୁଙ୍କର ରଥ ତଳେ ରହନ୍ତି। ବିଦ୍ୟାପତିଙ୍କ ଦ୍ୱାରା ତାକୁ ବନ୍ଦାପନା, କର୍ପୂରରେ ଆଳତି କରାଯାଇଥାଏ, ଚାଉଳରେ ବନ୍ଦାପନା କରାଯାଇଥାଏ, ବଳିତାରେ ବନ୍ଦାପନା କରାଯାଇଥାଏ, ଘଷା ମିଡ଼ିଆ ମୁଣି ହୋଇଥାଏ, ରାଜନୀତି ହୋଇଥାଏ। ଏ ସମସ୍ତ କାର୍ଯ୍ୟ ସାରିଲା ପରେ ମହାଲକ୍ଷ୍ମୀ ଭିତରକୁ ବିଜୟ ହୋଇଥାନ୍ତି ଏବଂ ଜୟବିଜୟ ଦ୍ୱାର ପାଖରେ ଥାଆନ୍ତି। ସେତେବେଳେ ମହାପ୍ରଭୁଙ୍କର ସହଦୁଅ ପୂଜା ବସିଥିବ। ଯେତେବେଳେ ଅଧରମାଳ ଟିକେ ଆଣିକିରି ମହାଲକ୍ଷ୍ମୀଙ୍କୁ ଦିଆଯିବ, ସେତେବେଳେ ଟେରା ପଡ଼ିଯିବ ଏବଂ ମହାଲକ୍ଷ୍ମୀ ପୁଣି ଥରେ ଅଭିମାନ କରି ଏହି ନାକଚଣା ଦ୍ୱାର ଦେଇ ଫେରିଯାଆନ୍ତି ଶ୍ରୀମନ୍ଦିରକୁ।
ନିଶ୍ଚିତ ପାଖରେ ଯେଉଁ ଗଇଁଠାଳ ଫିଟିନି, କିନ୍ତୁ ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ଯାତ୍ରା କରିଛନ୍ତି। ଏ ଅନନ୍ୟ ଯେଉଁ ଦୃଶ୍ୟ, ଇଏକୁ କିଭଳି ଭାବେ ଆପଣ ବୟାନ କରିବେ? କ'ଣ ରହିଛି ଯେ ମହାପ୍ରଭୁଙ୍କର ଗଇଁଠାଳ ଫିଟିନି, ବିବାହ ସରିଛି, କିନ୍ତୁ ମହାପ୍ରଭୁ ଯାତ୍ରା କରିଛନ୍ତି?
ଦେଖନ୍ତୁ, ଆଜି ଏଡ଼େ ବଡ଼ ଘୋଷଯାତ୍ରା, ହଠାତ୍ କୌଣସି କାର୍ଯ୍ୟ ପଡ଼ିଲେ ଯେମିତି ଆମେ ଆମ କାର୍ଯ୍ୟରେ ଯାଉ କି ଆମେ ପିକନିକ୍ରେ ଯାଉ, ଠିକ୍ ସେଇଭଳି ମହାପ୍ରଭୁ ଆଜି ଗୁଣ୍ଡିଚା ମନ୍ଦିର
ଜନ୍ମ ମାଟିକୁ ଆସିଛନ୍ତି, ଆବିର୍ଭାବ ମାଟି, ଏହି ସ୍ଥାନରେ ହିଁ ମହାପ୍ରଭୁ ପ୍ରକାଶ ହେଇଥିଲେ।
ଏଇ ଜାଗାରୁ ହିଁ ପ୍ରକାଶ ହେଇଥିଲେ। ଏଇ ଜାଗାକୁ ଆଜି ଆଇଛନ୍ତି ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁକା। ବିଶେଷ କରି ଯାତ୍ରା ହେଉଛି ବିଧର୍ମୀମାନଙ୍କର, ସେମାନଙ୍କୁ ଦର୍ଶନ ଦେବା ପାଇଁକା ମହାପ୍ରଭୁ ବାହାରକୁ ଆସନ୍ତି। ଆଜି ଗୁଣ୍ଡିଚା ଯାତ୍ରାର ବର୍ତ୍ତମାନ ଚତୁର୍ଥ ଦିନ ହେଇଛି। କାଲି ପଞ୍ଚମ ଦିନରେ ହେରା ପଞ୍ଚମୀ କରାଯିବ। ମହାଲକ୍ଷ୍ମୀ ଆସିବେ, କେଉଁଭଳି ରଥ ଭାଙ୍ଗିବେ, କେମିତି ମହାପ୍ରଭୁଙ୍କ ପାଖକୁ ଯିବେ, ମହାପ୍ରଭୁ ସେଠି କେଉଁଭଳି ଭାବରେ ସମ୍ମାନିତ ଜଣେଇବେ। ମହାଲକ୍ଷ୍ମୀ ସମ୍ମାନିତ ହେଇସାରିଲା ପରେ ମହାପ୍ରଭୁ ଭୋଗ ଖାଇବେ। ମହାଲକ୍ଷ୍ମୀ ଅଭିମାନରେ ଆଉଛନ୍ତି, ହେରାଗୌରୀ ସାହି ଦେଇ ଯିବେ, ମର୍ଚିକୋଟରେ ବାହାରିବେ, ବାହୁଡ଼ା ଯାତ୍ରା କରିବେ। ଆସନ୍ତାକାଲି ପାଇଁକା ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଯେହେତୁ ମୋତେ ଟେଲିଫୋନରେ ମଧ୍ୟ କହିଥିଲେ ଯେ କାଲି କେଉଁଭଳି ଭାବରେ ପ୍ରଭୁଙ୍କ ନୀତି ହେବ।
ଆମେ କାଲି ଆସିବୁ ମହାଲକ୍ଷ୍ମୀ ସେବା କରିବୁ।
ନିଶ୍ଚିତ। ଆପଣ ଶୁଣୁଥିଲେ ଯେ କିଭଳି ଭାବେ ସମସ୍ତ ନୀତିକାନ୍ତି ଆସନ୍ତାକାଲି ଅନୁଷ୍ଠିତ ହେବ। ମହାଲକ୍ଷ୍ମୀ ବିମାନରେ ଆସି ଏହି ସ୍ଥାନରେ ପହଞ୍ଚିବେ ଏବଂ ଏହି ସ୍ଥାନରେ ହିଁ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ଭିତରେ ଅପୂର୍ବ ମିଳନ ଘଟିବ। ଏବଂ ସବୁଠାରୁ ବଡ଼ କଥା, ଆଜି ବନକଲାଗିରେ ସଜେଇ ହେବେ ମହାପ୍ରଭୁ। ବିଭିନ୍ନ ପ୍ରକାର ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହେବ ଏବଂ ଆସନ୍ତାକାଲି ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ଅପୂର୍ବ ମିଳନ ଘଟିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।